ଭୁବନେଶ୍ୱରରେ ମଧ୍ୟ କିଭଳି ଭାବେ ପ୍ରଚାର ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ରହିଛନ୍ତି ସିଧାସଳଖ ଆମ ସହିତ। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଆଉ ସେଠି କିଭଳି ଦେଖୁଛନ୍ତି ପ୍ରଚାର ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ଭୋଟରଙ୍କୁ କିଭଳି ଭାବେ ମନାଉଛନ୍ତି?
ଦେଖନ୍ତୁ, ଆମେ ଅଛୁ ୱାର୍ଡ ନମ୍ବର 45ରେ। ଆପଣ ଦେଖିପାରୁଥିବେ ଅମରେଶ ଜେନା ବା ବାୟା ଭାଇ ତାଙ୍କର ପ୍ରଚାର ପୁରା ଜୋରସୋର କରିଛନ୍ତି। ଘରକୁ ଘର ବୁଲି ବର୍ତ୍ତମାନ ପୁସିଂ କାର୍ଡ ଦଉଛନ୍ତି, ତା ସହିତ ତାଙ୍କୁ ଭୋଟ ଦେବା ପାଇଁ ବୋଲି ସେ ନିବେଦନ କରୁଛନ୍ତି। ଆପଣ ଦେଖିପାରୁଥିବ ଏଠି ତାଙ୍କର ଜିତିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ଭାଇ, କଣ କହିବେ, କେମିତି କଣ ଚାଲିଛି କ୍ୟାମ୍ପେନିଂ?
ନାଇଁ, ବହୁତ ଭଲ ଚାଲିଛି, ଲୋକଙ୍କର ବି ଭଲ ରେସ୍ପନ୍ସ ଅଛି। ବିଜେଡ଼ି ତରଫରୁ ବିଜେଡ଼ି ପାଇଁ ଲୋକଙ୍କର ଯେଉଁ ଆଶା ଯେଉଁ ପ୍ରକଟ କରିଛନ୍ତି ତାହା ମୁଁ ଦେଖୁଛି ଦିନକୁ ଦିନ ବହୁତ ଅଧିକା ଅଛି। ମୁଁ ଗୋଟେ ଏଇଟା ତିନିଥର କର୍ପୋରେଟର, ଏଇଟା ତିନି ଚାରିଥର ଲଢ଼ୁଛି। ଆସ୍ତେ ଆସ୍ତେ ମୁଁ ଦେଖୁଛି ଯେମିତି ଲୋକମାନେ ଘରୁ ବାହାରିକି ଆସୁଛନ୍ତି। ଏଇଥର ଟ୍ରେଣ୍ଡ ଭାବୁଛି 67ରେ, ମୁଁ ଭାବୁଛି ଏଇଥର ଭୁବନେଶ୍ୱରରେ 67କୁ 67 ଆମ କର୍ପୋରେଟର ଜିତିବେ।
ଏଠି ଲୋକଙ୍କ ରେସ୍ପନ୍ସ କେମିତି? ଆମେ ଯାହା ଶୁଣୁଛୁ ତ ପୁରା ପଜିଟିଭ ଅଛି, ବଟ୍ ଆପଣ କଣ ଶୁଣୁଛନ୍ତି?
ନାଇଁ, ଦେଖନ୍ତୁ, ବହୁତ ବଢ଼ିଆ ରେସ୍ପଣ୍ଡ ଏଠି ଲୋକଙ୍କର। ବିଜୁ ଜନତା ଦଳ ଯେଉଁ ଲୋକଙ୍କର ସେବା କରୁଛି, ନବୀନ ବାବୁ ଯେଉଁ ଅନବରତ ରହିକି ଲୋକଙ୍କର, ଗରିବ ଲୋକଙ୍କର ଗୋଟେ ସେବା କରୁଛି, ସେଇଟା ଆମେ ତା ସୁଫଳ ମିଳୁଛି ଆମକୁ, ସେଇଟା ଆମକୁ ସୁଫଳ ମିଳୁଛି।
ନିଶ୍ଚିତ ଭାବରେ କିଛି ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଅମରେଶ ଜେନା ଆପଣଙ୍କ ପ୍ରାର୍ଥୀ ଏଠି ଆସିଛନ୍ତି?
ଶୁଣନ୍ତୁ, ଅମର ସାହୁ ବହୁତ କରିଛନ୍ତି ଆମ ୱାର୍ଡ ପାଇଁ। ବିଶେଷ କରି ଆମ ୱାର୍ଡ ଯେଉଁ 45 ନମ୍ବର ମାନେ ୱାର୍ଡ ଅଛି, ଏଟାର ଚେହେରା ସମ୍ପୂର୍ଣ୍ଣ ବଦଳେଇ ଦେଇଛନ୍ତି। ଆପଣ ଯଦି 15 ବର୍ଷ 10 ବର୍ଷ ତଳେ ଦେଖିବେ ଯାହା ଥିଲା, ଆଜି ସେୟା ନାହିଁ। ଆମେ ବହୁତ ଡେଭଲପ୍ ଅଛୁ, ବହୁତ ସଫେଇ ହଉ ଯେଉଁ ଦୃଷ୍ଟିରୁ ହଉ। ଆଉ ସବୁଠୁ ବଡ଼ କଥା ହେଉଛି ମାନେ ନବୀନ ବାବୁଙ୍କର ଯେଉଁ ଥିଲା ଯେ ସମସ୍ତଙ୍କ ସାଥିରେ ବିକାଶ ହେବ ବୋଲି, ସେ ସମସ୍ତଙ୍କ ବିକାଶରେ ନିଜେ ହିଁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି।
ନିଶ୍ଚିତ ଭାବରେ ବିକାଶର ସାରଥୀ ଯିଏ ହେଇପାରିବ। ସାର୍, କଣ କହିବେ?
ନାଇଁ, ଆମେ ତ ଆଜ୍ଞା ଯାହା ଦେଖୁଛୁ, ମୋ ବୟସ ତୁଳନାରେ ମୁଁ ଦେଖୁଛି ଯାହା ବିକାଶ ହେଇଛି ଏଇ 15 ବର୍ଷ ଭିତରେ, ଏବଂ ଆମେ ଆଶା କରୁଛୁ ଯେ ବିକାଶଙ୍କ ଧାରା ଜାରି ରହିବ। ଯଦି ଆପଣ ଆମକୁ କ'ଣ ନବୀନଙ୍କ ପାଖକୁ ଆମେ ଅନୁରୋଧ, ଡେପୁଟି ମେୟର ପୋଷ୍ଟ ଦେବେ।
ନିଶ୍ଚିତ ଭାବରେ ଡେପୁଟି ମେୟର ଇଏ ଜିତିବା ସୁନିଶ୍ଚିତ। ତା ମାନେ ସେମାନଙ୍କର ଆଶା ଯେ ଏଇ ୱାର୍ଡର ଅମରେଶ ଜେନା ସିନିୟର କର୍ପୋରେଟର, ବିଜେଡିର ଜଣେ ସିନିୟର ଲିଡର ମଧ୍ୟ, ଏବେ ସେମାନେ ଚାହୁଁଛନ୍ତି କି ଡେପୁଟି ମେୟର ହୁଅନ୍ତୁ। ତ କଥା ଏ ପର୍ଯ୍ୟନ୍ତ ଯାଇଛି, ଆପଣ ଦେଖିପାରୁଥିବେ। ସେଇଥିପାଇଁ ପ୍ରଚାର ପୁରା ଜୋରସୋର କରିଛନ୍ତି ଅମରେଶ ଜେନା।
ପ୍ରଚାର ପୁରା ଜୋରସୋରରେ ଲାଗିଛି ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଛନ୍ତି। ଭୁବନେଶ୍ୱରରେ ଦୃଶ୍ୟ ରହିଥିଲା, ଦ୍ୟୁତିକୃଷ୍ଣ ପଇ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।